ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଶ୍ୟାମ୍ସ ଟେକ୍ କୋଡ଼ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଥିବା ରେଡ୍ ବଟନକୁ ଦବାଇକି ତା ସହିତ ବେଲ୍ ଆଇକନକୁ ଦବାନ୍ତୁ, ଯାହାଦ୍ୱାରା କି ଆପଣ ପାଇବେ ସମସ୍ତ ଭିଡ଼ିଓର ନୋଟିଫିକେସନ ପ୍ରଥମେ।
ମାର୍କ ଜୁକରବର୍ଗ ଫେସବୁକରୁ ତାଙ୍କୁ ହଟେଇ ଦିଆଯିବ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କି କେଉଁଭଳି ଭାବରେ ତାଙ୍କୁ ହଟାଯିବ। ଚାଲନ୍ତୁ ଦେଖନ୍ତୁ ଏହି ଭିଡ଼ିଓ। ଠିକ୍ ଆଜି ହିଁ ମେସେଜ ଆସିଛି କି ସୋସିଆଲ ମିଡ଼ିଆ କମ୍ପାନୀରୁ ଫେସବୁକରୁ ଅଧ୍ୟକ୍ଷ ଥିବା ସିଇଓ ମାର୍କ ଜୁକରବର୍ଗକୁ ହଟାଇ ଦିଆଯିବ। ସେ କାହିଁକି ହଟାଯିବ, ସେ ବିଷୟରେ ଚାଲନ୍ତୁ କଥା ହେବା। ମାର୍କ ଜୁକରବର୍ଗ ହେଲେ ସିଇଓ ଅଫ୍ ଫେସବୁକ୍। ତ ତାଙ୍କୁ ହଟାଇବାର ମେନ୍ ରିଜନ୍ ହେଲା କି ସେ ତାଙ୍କ କାମକୁ ଠିକ୍ ଭାବରେ ଅନୁପ୍ରାଣିତ କରିପାରୁନାହାନ୍ତି କିମ୍ବା ସେ ତାଙ୍କୁ ଗୁରୁତ୍ୱପୂର୍ଣ୍ଣ ଭାବରେ କରିପାରୁନାହାନ୍ତି, ଯେଉଁଟାକି ଦୁର୍ନୀତି ଅଭିଯୋଗକୁ ଆସିଛି। ତ ଏଥିରେ ଏହି ପ୍ରସ୍ତାବ ବୁଧବାର ଦିନ ଅନୁମୋଦନ କରାଯାଇଛି। ଏଇଥିରେ ସେ କହିଛନ୍ତି, ସେ କିଛି ତ କହିନାହାନ୍ତି ଏପର୍ଯ୍ୟନ୍ତ ଭାବରେ, ତାଙ୍କର ରିପ୍ଲାଏ ଆସିନି। ଏଇଟା ତାଙ୍କର ହେଡ଼କ୍ୱାର୍ଟରରେ ଥିବା, ଯେମିତିକି ତାଙ୍କ ପେନ୍ସିଲଭାନିଆ ଏବଂ ରୋଡ୍ ଆଇଲ୍ୟାଣ୍ଡ, ନ୍ୟୁୟର୍କ ସିଟି, ଏଇଥିରୁ କମ୍ପ୍ରମାଇଜ୍ ହେଇକି ବା ସେମାନଙ୍କର ମିଳିତ ବୈଠକରେ ସେମାନେ ପ୍ରସ୍ତାବ ଦେଇଛନ୍ତି କି ଫେସବୁକ୍ର ସିଇଓ ମାର୍କ ଜୁକରବର୍ଗକୁ ତାଙ୍କ ପଦବୀରୁ ହଟାଯିବ ବୋଲି। ତ ଏପର୍ଯ୍ୟନ୍ତ ତାଙ୍କର କିଛି ଠିକ୍ ଭାବରେ ମାନେ ରିପ୍ଲାଏ ଆସିନି କି ତାଙ୍କୁ ହଟାଯିବ କି ନାହିଁ। ତ କିନ୍ତୁ ତାଙ୍କ ବୈଠକର ଫଇସଲା ବା ଏଇଆ ଥିଲା କି ତାଙ୍କୁ ହିଁ ହଟାଯିବ, କାହିଁକି ନା ସେ ତାଙ୍କ କାମରେ ଅବହେଳିତ ଭାବରେ କାମ କରୁଛନ୍ତି। ତ ଏହାର ରେଜଲ୍ଟ ଆମର ଆସନ୍ତା ବର୍ଷ ମେ ମାସରେ କମ୍ପାନୀର ବାର୍ଷିକ ସାଧାରଣ ବୈଠକରେ ଏହି ପ୍ରସ୍ତାବ ଭୋଟ ଗ୍ରହଣ କରାଯିବ। ତାପରେ ହିଁ ତାଙ୍କର କଥା ବିଷୟରେ ଦୃଷ୍ଟି ଦିଆଯିବ କି ତାଙ୍କୁ ଏହି ଫେସବୁକରୁ ତାଙ୍କୁ ହଟାଯିବ ବା ସେମିତି ଭାବରେ ରଖାଯିବ। ତ ଫ୍ରେଣ୍ଡ, ଆପଣମାନେ ନିଜ କମେଣ୍ଟ କରିକି ଲେଖନ୍ତୁ, ମାର୍କ ଜୁକରବର୍ଗଙ୍କୁ ଫେସବୁକରୁ ହଟେଇବା ଭଲ ରହିବ ନା ନାହିଁ? ଯଦି ଆପଣମାନଙ୍କୁ କିଛି ବି ଲାଗୁଛି ଭଲ ଲାଗିବ ବୋଲି, ତ ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରନ୍ତୁ। ଆଉ ଯଦି ଖରାପ ବି ଲାଗୁଛି, ତ ଆପଣମାନେ ମଧ୍ୟ ନୋ ହିସାବରେ ମଧ୍ୟ କମେଣ୍ଟ କରନ୍ତୁ। ସୋ ଫ୍ରେଣ୍ଡ, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ନିଜ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଏ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ ମଧ୍ୟ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଚାଲନ୍ତୁ ଦେଖା ହେବା ନେକ୍ସଟ ଭିଡ଼ିଓରେ ନୂଆ କିଛି ଏପିସୋଡ଼ ସହିତ। ସେଥି ପର୍ଯ୍ୟନ୍ତ ଧନ୍ୟବାଦ।